ଓଡ଼ିଶା ସିମ୍ କାର୍ଡର ପାକିସ୍ତାନ ଲିଙ୍କ ମାମଲା, ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ବିରୋଧରେ ଲାଗିବ ଦେଶଦ୍ରୋହ ଅପରାଧ ଦଫା। ଆସନ୍ତାକାଲିଠାରୁ ୫ ଦିନିଆ ରିମାଣ୍ଡରେ ନେଇ ଆତଙ୍କୀ ଲିଙ୍କ ବାବଦରେ ଖୋଳତାଡ଼ କରିବ ଏସ୍ଟିଏଫ୍। ପୂର୍ବରୁ ପଠାଣିଙ୍କ ବିରୋଧରେ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ହୋଇଥିଲା ଅଭିଯୋଗ। ଫେକ୍ ସିମ୍ ରୋକିବାକୁ ଗାଇଡଲାଇନ ଜାରି କଲା କ୍ରାଇମବ୍ରାଞ୍ଚ। କେବଳ ଆଧାର ସହ ଲିଙ୍କ କରି କରିହେବ ଟେଲି ଭେରିଫିକେସନ। ସ୍ଥାୟୀ ଦୋକାନ ଥିବା ଡିଲରମାନେ ହିଁ ବିକ୍ରି କରିପାରିବେ ସିମ୍ କାର୍ଡ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଜାରି ହେଲା ନିୟମ। ଏଏସଓ ନିଯୁକ୍ତି ଅନିୟମିତତା ମାମଲା, ମେରିଟ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ମୋଟ ଏଗ୍ରିଗେଟ୍ ମାର୍କ ଆଧାରରେ ୨ ମାସ ମଧ୍ୟରେ ସାନି ମେରିଟ ଲିଷ୍ଟ ବାହାର କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ମହାନଦୀ ଜଳ ବିବାଦ ମାମଲା, ଆଜି ଝାରସୁଗୁଡ଼ାରେ ପହଞ୍ଚିଲେ ଟ୍ରିବ୍ୟୁନାଲ ଟିମ୍। ନିକଟରେ ଦୁଇ ପର୍ଯ୍ୟାୟରେ ଛତିଶଗଡ଼ରେ କରିଥିଲେ କ୍ଷେତ୍ର ପରିଦର୍ଶନ। କାଲିଠାରୁ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିବେ ଟ୍ରିବ୍ୟୁନାଲ ଟିମ୍। ଏପଟେ ଟ୍ରିବ୍ୟୁନାଲ ଟିମ୍ଙ୍କ ଗସ୍ତ ପୂର୍ବରୁ ତେଜିଲା ରାଜନୀତି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ କଥା କଟାକଟି। ଜାପାନ ହିରୋସୀମାରେ ଚାଲିଛି ଜି7 ବୈଠକ। ଯୋଗଦେବାକୁ ଆଜିଠୁ ୬ ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଜାପାନ ଓ ଅଷ୍ଟ୍ରେଲିଆ ସମେତ ବିଭିନ୍ନ ଦେଶର ୪୦ରୁ ଅଧିକ କାର୍ଯ୍ୟକ୍ରମରେ କରିବେ ଅଂଶଗ୍ରହଣ। ଏକାଧିକ ବୈଷୟିକ ନେତାଙ୍କ ସହ କରିପାରନ୍ତି ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ସମ୍ଭାବନା।